ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଈଶ୍ୱର ନିଷ୍ଠ ଜୀବନର ମାଧୁର୍ଯ୍ୟ ଯଦି କେହି ଉପଭୋଗ ନ କରେ, ତାହେଲେ ସେଇ ଜୀବନ ପାଇ ତାର ଲାଭ କଣ? ଜୀବନରେ ଆମର ଯାହା କିଛି ପାଇବାକୁ ହୁଏ କରିବାର ଭିତର ଦେଇ, ଏଇ କରିବାକୁ ବାଦ ଦେଇ କୌଣସି ବାଟରେ ପାଇବାର ନାହିଁ। ଏଇ ବିଶ୍ୱାସ କରି କରିବା ଆରମ୍ଭ କରିବାକୁ ହୁଏ। କାହିଁକି ନା କର୍ମ ହିଁ କର୍ମଫଳକୁ ଚିହ୍ନେଇ ଦିଏ। ବିଭିନ୍ନ ପ୍ରକୃତିର ମଣିଷ ତ ଆଜିକାଲି ଅଛନ୍ତି। ଅନେକ ଏପରି ଅଛନ୍ତି ଯାହାର ଜୀବନରେ ଭଗବତ ପିପାସା ଜାଗିବାର ହିଁ ନାହିଁ। ଅନେକ ଏପରି ଅଛନ୍ତି ଯେଉଁମାନେ ବିଧ୍ୱସ୍ତିର ପରେ ଆର୍ତ ହୋଇ ସେ କରୁଣାମୟ ଭଗବାନଙ୍କ ଆଡ଼େ ହାତ ବଢ଼ାନ୍ତି। କିଛି ଲୋକ ଏପରି ଅଛନ୍ତି, କେବଳ କାମନାର ପୂରଣ ପାଇଁ ଯୁଗଶ୍ରେଷ୍ଠ ସେଇ ଭଗବାନଙ୍କୁ ଡାକନ୍ତି, ପାଳନକର୍ତ୍ତା ଭଗବାନଙ୍କ ସାହାଯ୍ୟ ଚାହାନ୍ତି। କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ସମସ୍ତ ତଥ୍ୟକୁ ଜାଣିବାକୁ ଇଚ୍ଛା ପ୍ରକାଶ କରନ୍ତି। ସେମାନେ ଜଗତର ମୂଳ ସତ୍ୟ ଓ